ମଣିଷ ଜୀବନ ବଡ଼ ଅଜବ। କେତେବେଳେ ଯେ କେଉଁ ମୁହୂର୍ତ୍ତରେ କେଉଁ ଘଟଣା ଆମ ସହିତ ଘଟିବ, ସେ କଥା ଆମେ କେହି ବି ଜାଣିନେ। ତ ଠିକ୍ ସେମିତି ଆଜି ମୋ ସାଙ୍ଗ ଜୀବନରେ ଘଟିଛି। ତ ଆମେ ଆଜି 6 ଜଣ ସାଙ୍ଗ ମିଶିକି ଯାଇଥିଲୁ ତାକୁ ଦେଖା କରିବା ପାଇଁକି। ପ୍ରକୃତ ବନ୍ଧୁ ତ ସିଏ, ଯିଏକି ବିପଦ ସମୟରେ ବି ଛିଡ଼ା ହୋଇଥାଏ। କଥାଟା ଥିଲା କିଛି ଏମିତି, ସିଏ ମୋ ସ୍କୁଲ ବେଳର ସାଙ୍ଗ ଆଉ ସିଏ ଗୋଟେ ମ୍ୟାରେଜ୍ ପାର୍ଟିରେ ଯିବା ବାଟରେ ତାଙ୍କ ସହିତ ଏମିତି କିଛି ଅଘଟଣ ଘଟିଯାଇଥିଲା, ଯାହାଦ୍ୱାରା କି ବହୁତ ପରିମାଣର ଆଘାତ ଲାଗିଥିଲା। ଆଉ ଆମେ କିଛିଟା ଆଶ୍ୱାସନା ଦେବା ପାଇଁକି ଯାଇଥିଲୁ ଆଉ ଆମକୁ ଭଲ ଲାଗିଲାନି ଆମ ସାଙ୍ଗର ଏଭଳି ଦୁଃଖଦାୟକ ଖବର ଶୁଣିକି। ତ ଆମେ ଯାଇଥିଲୁ ପଦ୍ମିନୀ କେୟାର, ଯେଉଁଟାକି ଆମର ଟାଙ୍ଗୀରେ ଅଛି। ଏଇ ଦୁର୍ଘଟଣାରେ ତା'ର ଗୋଟେ ଗୋଡ଼ର ହାଡ଼ ଭାଙ୍ଗିଯିବା ସହିତ ତା'ର ଦାନ୍ତ ମଧ୍ୟ କିଛିଟା ନଷ୍ଟ ହୋଇଯାଇଥିଲା, ଯାହାଦ୍ୱାରା କି ସେ ବହୁତ ହି କଷ୍ଟ ପାଉଥିଲା। ଦେଖିପାରୁଥିବେ ଆପଣ, ହସ୍ପିଟାଲରେ ଯେତିକି କ୍ଲିପ୍ ହେବ ସେତିକି ନେଇପାରିଛି ମୁଁ। ଆଣ୍ଡ ସେ ଖାଇପାରିବନି ବୋଲି ଦାନ୍ତରେ ଆମେ ହର୍ଲିକ୍ସ ଆଣ୍ଡ ବିସ୍କୁଟ୍ ନେଇଥିଲୁ, ଯେଉଁଟାକି ଆଲାଉ କଲେନି, ଆମେ ପଛପଟେ ନେଇକି ଯାଇଥିଲୁ। ଆଣ୍ଡ ଏତିକି କହିବି, ଭଗବାନ ତାକୁ କେମିତି ଭଲରେ ସୁସ୍ଥ କରିଦିଅନ୍ତୁ ବହୁତ ଜଲ୍ଦି, ଆଉ ଏସବୁ ଦୁର୍ଘଟଣା ସାତ ଶତ୍ରୁଙ୍କୁ ବି ନ ହଉ। ଆଣ୍ଡ ବି କେୟାରଫୁଲ୍ ହେଇକି ଟିକେ ଡ୍ରାଇଭିଂ କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ମୋର ଏଇ ସର୍ଟ ମେସେଜଟି ରହିବ। ତ ଆମେ ଯେତିକି ବି ଆପଣମାନେ ଦେଖୁଛନ୍ତି ଆମକୁ, ଆମେ ସବୁ ସ୍କୁଲ ଟାଇମ୍ର ସାଙ୍ଗ। ଆଣ୍ଡ ତାପରେ ସନ୍ଧ୍ୟା ହେଇଗଲା ଆସୁ ଆସୁ, ଜମା ଘଣ୍ଟେକର କାମ ଥିଲା। ତାପରେ ଆସିଲି। ଆଣ୍ଡ ଆସିଲା ବେଳେ ଭ୍ୟୁଟା ତ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ। ଆଣ୍ଡ ମୋ ସାଙ୍ଗମାନେ ମୋତେ ଯେହେତୁ ନେଇଥିଲେ, ତ ରେସପେକ୍ଟ ତ ଦେବେ ନା। ତ ସେ ମୋତେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ କିଛିଟା ଭିକ୍ସ ଚକୋଲେଟ୍ ମଧ୍ୟ ଦେଇଥିଲେ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ ଅନୁରୋଧ ରକ୍ଷା କରିବେ ବୋଲି ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି। Thank you all. Jay Jagannath.